ଜେସିବି ଚାଳକ ସାଜିଥିଲେ ଏଟିଏମ୍ ହ୍ୟାକର। ଆଖି ପିଛୁଳାକେ ଚଳୁ କରିଦେଉଥିଲେ ଟଙ୍କା। ଟେର୍ ପାଇନଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଥାନାରେ ଅଭିଯୋଗ ପରେ ଗିରଫ ଦୁଇ ଅଭିଯୁକ୍ତ। ଏହି ଦୁଇଟି ଚେହେରା ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଶିକ୍ଷାଗତ ଯୋଗ୍ୟତା ଶୂନ, ପେସାରେ ଜେସିବି ଚାଳକ। ହେଲେ ଏହି ଦୁଇ ଜଣ ନୂଆପଡ଼ା ଜିଲ୍ଲା କୁରେଶ୍ୱର ଅଞ୍ଚଳର ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିଦ ହଜାଇ ଦେଇଥିଲେ। ଦୁଇ ଅଭିଯୁକ୍ତଙ୍କ ସମ୍ଭାବ୍ୟ ଅପରାଧ ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପୋଲିସ ରିପୋର୍ଟ ଅନୁସାରେ ଗତ ଅକ୍ଟୋବର ଓ ନଭେମ୍ବର ମାସରେ କୁରେଶ୍ୱର ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଓ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହିସାବ ମେଳ ଖାଇନଥିଲା। ଏନେଇ ବିବ୍ରତ ହୋଇ ନୂଆପଡ଼ା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ପରିଚାଳକ ଦେବାଶିଷ ଯୋଶୀ କୋମନା ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ ପ୍ରକ୍ରିୟା। ବିଭିନ୍ନ ଏଟିଏମ୍ର ସିସିଟିଭି ଫୁଟେଜ୍ ଓ କିଛି ପ୍ରମାଣକୁ ଆଧାର କରି ପୋଲିସ ହାତରେ ଧରାପଡ଼ିଥିଲେ ହକ୍କୁ ଓ ସକିଲ ଅହମଦ ନାମକ ଦୁଇ ଅଭିଯୁକ୍ତ। ହରିୟାଣାର ବାସିନ୍ଦା ହୋଇଥିଲେ ହେଁ ଏହି ଦୁଇ ଜଣ ପ୍ରାୟ 10ରୁ 12 ବର୍ଷ ଧରି ଉଦ୍ୟାନବନ୍ଦ ଅଞ୍ଚଳରେ ରହି ଜେସିବି ଚଳାଇ ପେଟ ପୋଷୁଥିଲେ।
ଦୁଇ ଜଣଙ୍କୁ ଆପ୍ରେହେଣ୍ଡ କରାଯାଇଛି। ଜଣେ ହେଲେ ହକୁ, ଆଉ ଜଣେ ହେଉଛନ୍ତି ସକିଲ ଅହମଦ। ସେ ଦୁଇ ଜଣ ନେଟିଭ୍ ଅଫ୍ ହରିୟାଣା। ସେମାନେ ଧରାପଡ଼ିଲା ପରେ ତାଙ୍କଠୁ ଗୋଟେ ଲାପଟପ୍, 4,22,000 ଟଙ୍କା ଏବଂ ଏଟିଏମ୍ କାର୍ଡ଼, ତାଙ୍କର ମୋବାଇଲ, ପାସବୁକ୍ ଇତ୍ୟାଦି ତାଙ୍କଠୁ ଜବତ କରାଯାଇଛି ଆଉ କେସ୍ ତଦନ୍ତରେ ଅଛି।
ଦୁଇ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି ନଗଦ 4,22,000 ଟଙ୍କା, 21ଟି ଏଟିଏମ୍ କାର୍ଡ, ଗୋଟିଏ ଲାପଟପ୍, ଚାରିଟି ପାସବୁକ୍, ଦୁଇଟି ମୋବାଇଲ ଫୋନ୍ ଓ ବାୟୋମେଟ୍ରିକ୍ ସ୍କାନର। ତଦନ୍ତରୁ ଜଣାପଡ଼ିଛି, ଦୁଇ ଅଭିଯୁକ୍ତ ପ୍ରାୟ 64 ଥର ଏଟିଏମ୍ ବ୍ୟବହାର କରି 6 ଲକ୍ଷରୁ ଅଧିକ ଟଙ୍କା ଚଳୁ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ସକ୍କୁ ଓ ସକିଲ କିଭଳି ଓ କେଉଁ ଉପାୟରେ ଟଙ୍କା ଉଠାଣ କରୁଥିଲେ ତାହା ଏବେ ବି ଜଣାପଡ଼ିନି। ଏନେଇ ପୋଲିସ ନିକଟରେ କୌଣସି ସ୍ପଷ୍ଟ ଉତ୍ତର ନଥିବା ବେଳେ ହ୍ୟାକିଂ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଣ ହୋଇଥିବା ଅନୁମାନ କରାଯାଉଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜେସିବି ଚାଳକ ଟଙ୍କା ଟ୍ରାଞ୍ଜାକ୍ସନକୁ କିଭଳି ନିୟନ୍ତ୍ରଣ କରୁଥିଲେ ତାହା ଏବେ ବି ରହସ୍ୟାବୃତ ରହିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।